Hi everyone, this is my study room and study time also. Okay. So ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ଯେତେବେଳେ ଜୋରସେ ନିଦ ଲାଗୁଥିବ, ସେ ଟାଇମ୍ରେ ଯଦି କିଛି ଟିଭିରେ ପ୍ଲେ ହେଇଗଲା, ସେ ଭିଡ଼ିଓଜ ହଉ, କିଛି ମୁଭିଜ୍ ହଉ, କିଛି ସଙ୍ଗସ୍ ହଉ, ତ ଆପଣ କ'ଣ କରନ୍ତି? ହଠାତ୍ କିନା ନିଦ ଭାଙ୍ଗିଯାଏ ଆଉ ସେଇଟା ଲଙ୍ଗ ଟାଇମ୍, ମେ ବି ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା, ଏମିତି ଘଣ୍ଟେ ଘଣ୍ଟେ ଧରିକି ଆପଣ ସେ ଟିଭିଟାକୁ ଦେଖୁଥାନ୍ତି, ନିଦ ପୁରା ଭାଙ୍ଗିଯାଏ। ବଟ୍ ଯେତେବେଳେ ଆପଣ ପାଠ ପଢ଼ୁଥାନ୍ତି ନା, ଆଉ ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, ଫେଭରେଟ୍ ଥିବ ସେ ଟପିକ୍, ତ ଆପଣଙ୍କର ଯେତେବେଳେ ଯଦି ନିଦ ଲାଗିଯାଉଛି, ଆସୁଛି, ତ ଆପଣ କ'ଣ କରୁଛନ୍ତି? ହଠାତ୍ କିନା ପାଠପଢ଼ା ବନ୍ଦ ଆଣ୍ଡ ସେ ବୁକ୍ ଉପରେ ଶୋଇପଡ଼ନ୍ତି ମୁଣ୍ଡ ଦେଇକି, ରାଇଟ୍? ମୁଁ ବି ଏମିତି କରୁଥିଲି, ବଟ୍ ଆମକୁ ସେମିତି କରିବାର ନାହିଁ। ଯେତେବେଳେ ବି ଆପଣଙ୍କୁ ନିଦ ଲାଗୁଛି ପାଠ ପଢ଼ିବା ଟାଇମ୍ରେ, ଆପଣ ଚାଲିବା ଷ୍ଟାର୍ଟ କରନ୍ତୁ, ଚାଲି ଚାଲି ପାଠ ପଢ଼ନ୍ତୁ, ରାଇଟ୍? ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ନିଦ ଫୁଲ୍ ପୁରା ଭଲସେ ନ ଭାଙ୍ଗିଛି। ଓକେ, ତ ଯେତେବେଳେ ଏମିତି ଆପଣଙ୍କୁ ନିଦ ଲାଗୁଥିବ, ଏମିତି ଚାଲି ଚାଲି ପାଠ ପଢ଼ନ୍ତୁ। ମୁଁ ବି ସେମ୍ ଜିନିଷ କରୁଛି, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ନିଜର ନିଦ ଉପରେ କଣ୍ଟ୍ରୋଲ ଆସିଯିବ। ଓକେ,